ହାଏ ଗାଇସ୍, ଜୟ ଜଗନ୍ନାଥ। Welcome to Papu Rakhi vlog. ତ ଆଜି ଭିଡ଼ିଓଟିକୁ କରିବାରେ ଟିକେ ଲେଟ୍ ହେଇଗଲା, କାରଣ ଟିକେ କାମ ଥିଲା, ବିଲକୁ ଯାଇଥିଲେ, ବିଲ ନଙ୍ଗଳ ହେଉଛି। ତ ଏଠି ଏବେ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ସାଇକୃଷ୍ଣ ଏଠି ଦୋଳି ଝୁଲୁଛି। ଚାଲନ୍ତୁ, ରାକ୍ଷୀ କ'ଣ କରୁଛନ୍ତି ଦେଖିବା। ତ ରାକ୍ଷୀ ଏଠି ଅନ୍ଧାର କିଛି କରୁଛ, ଲାଇଟ୍ ଦିଆହେଇନି, ଲାଇଟ୍ଟା ଦେବା। ରାକ୍ଷୀ ସେଠି କିସ କରୁଛନ୍ତି? ଗ୍ୟାସ୍ର କିସ କରୁଛ ଏଠି? କିସ? ତ ବାଇଗଣ ଛାଙ୍କା ଚାଲିଛି। ଆଜି ବିଲକୁ ଯାଇଥିଲେ, ଯେହେତୁ ଲେଟ୍ ହେଇଗଲା ଆସିତେ, ଭାତ ହେଇନି, ତ ଆଜି ବାଇଗଣ ହେଇକା ଛାଙ୍କା ହେଉଛି, ଭୁଜା ଖାଇବା। ଏଠି ଛାଙ୍କା ହେଇକି ଅଛି।
ଏଇଟା କଲରା।
ଏଟା କଲରା ଏଠି ଛାଙ୍କା ହେଇଛି। କଲରା ପତଳା ପତଳା କରିକି କରାହେଇଛି। ତ କଲରା ଆଉ ବାଇଗଣ ନେଇକି ଆଜି ଭୁଜା ଖିଆ ହେବ। ଫୁଲକୋବି ଆଉ ଛାଙ୍କିବନି?
ନା, କାଲି ଛାଙ୍କିଥିଲେ ଆଉ।
ହଁ, କାଲି ଫୁଲକୋବି ହେଇଥିଲା ରାତିର, କାଲି ଭୁଜା ଖିଆ ହେଇଥିଲା। ଶୀତ ପାଇଁ ଆଉ ଭାତ ଖିଆ ହଉନି। ତ ଆଜି ସକାଳୁ ଶାଳପତ୍ରରେ ଦୁନା ତିଆରି ହେଇଥିଲା ଅଳ୍ପ ଏଠି। ଆଉ ତ ବିଲକୁ ପଳେଇଲେ ସାଙ୍ଗେ ସାଙ୍ଗେ। ତ ଏଇଠି ଅଛି, ଏଇଟା ସବୁ ଗଣା ହେଇନି। ତ ଏଇରକମ ସବୁ କଥା। ଆଉ ତ କାଲି ନିଆ ହେଇଛି ଆମର ସାଇକୃଷ୍ଣର ଜୁତା। ଦେଖ, ସେଇଠି ଅଛି ତା ନୂଆ ଜୁତା, ସବୁ ଘର ପଣିକି ରଖା ହେଇଛି ଏଇଟା। କଲରା କେମିତି କରିଛନ୍ତି ରାକ୍ଷୀ ଦେଖିବା, କେତେ ପିତା ଲାଗୁଛି ନା। କଲରା ଗୋଟେ ଗୋଟେ ପିତା ଲାଗେନି, ତ ଟେଷ୍ଟ କରି ଦେଖିବା। ଦୁଇଟା ଯୋଡ଼ି ହେଇଛି, ଆହୁରି ଛାଣା ହେଉଛି। ତାତି ପିତା ଲାଗୁଛି ଏଗା ବହୁତ ଏ ହେ।
କଲରାଟା ପିତା ଲାଗିବନି ତ?
ଆଉ ଗୋଟେ ମୋର ଖାଇମିନି। ଏ କଲରାଟା ପୁରା ମାନେ ଟିକେ ଟିକେ ପିତା ନୁହେଁ, ଏଇଟା ବହୁତ ଜୋର ପିତା ଲାଗୁଛି କଲରାଟା। ତ ମୁଁ ଖାଲି ସେ ଆଳୁ ଚିପ୍ସ, ଆଳୁ ଜାଗା ଛାଙ୍କି ତ ମୁଁ ସେଇଆ ଖାଇଦେମି। ଏଗା ସାଇକୋ ସୁନାକୁ ଦେଇଦେବ କଲରା। ହଁ, କଣ ହଉ। ଠିକ ଅଛି, ଏଇଟା କଣ ନା ହବନି।
କୋବି ଗୁଡା।
ପୁରା ଅଲଗା ରକମ ପିତା କଲରାଟା, ଏତେ ପିତା ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ସଞ୍ଜ ହେଇଛି ତ ଗୋଟା, ଆଉ ଥଣ୍ଡା ପୁରା ଅଲଗା ରକମ ପଡ଼ୁଛି। ଦେଖିପାରୁଥିବ କେରକ ଘୋଡ଼ି ଘାଡ଼ିକି ସବୁ ବଇଛେ। ତ ଆମ ଥଣ୍ଡା ପାଇଁ ରାକ୍ଷୀ ମୁଁ ଯାଇକି ଆଜି ଔଷଧ ଆଣିଛି ମେଞ୍ଚେ, ଥଣ୍ଡା ପୁରା ନାକ ବୁଜି ହେଉଛି। ତ ଦେଖିପାରୁଥିବେ, ସାଇକୃଷ୍ଣ ସେଠି ଦୋଳିରେ ବଇଛି। ତ ଏଠି ଆମର ମାଛ ଆଜି ଯେହେତୁ ଦିନର ଭାତ ହେଇନି, ତ ଆଜି ସନ୍ଧ୍ୟାରେ ଭାତ ହେବ। ତ ଦେଖିପାରୁଥିବେ କେତେ ଗୁଡ଼ାଏ ସବୁ ଉସ୍ତ ଆସିଛି ଆମର। ତ ରାକ୍ଷୀର ମୋର ସବୁ ଆଜି ଏ ବିକାଳ ଯାଇକି ଆଣିଲେ। ତ ଏଠି ଅଛି ସେ କଲା ଭଜା ହେଇଥିଲା, କିନ୍ତୁ ସେ କେହି ଖାଇପାରିଲେନି, ଏତେ ପରିମାଣର ପିତା ହେଇଛି। ତ ସେୟାକୁ ଆଉ ଥରେ କଢ଼ାରେ ପକେଇକି ତାକୁ ଭଲକି ଭାଜିବା। ଭାଜିକି ତ ଏଠି ଦେଖିପାରୁଛ ଦେଶୀ ମାଛ ଆମର। କିସ ମାଛ ଏଟା?
ଗଡ଼େଇ ଆମ ଜିଆ।
ଓହୋ, ଏଠି ଜିଆଁ ଆଉ ଗଡ଼ି ମାଛ ଭଜା ହେବ, ଆଉ ଡାଲି ବସିଛି ଏଇ କଢ଼ାର। ତ ଚାଲନ୍ତୁ, ଆଜି ରାତିର ଏଇ ଆମର କାଟା ପତ୍ର କାଟା ଯେ ହୁଏ, ସେଟା ବି ମାନେ କାଟା ପତ୍ର ବି ଏଠି ଅଛି, ଜାଳ ହୁଏ କାଟା ପତ୍ର। ତ ସାଙ୍ଗମାନେ, ଏବେ ଆମର ଖାଇବା ଅଲରେଡ଼ି ସରିଛି। ଖାଇବା ତ ଆପଣଙ୍କୁ ଦେଖିପାରିଲିନି। ଏଠି ଖାଇବା ଏଇ ସରିଯାଇଛି। ଦେଖନ୍ତୁ, ଆମ ଚୁଲି ପାଖରେ ବଇଛେ, ମାନେ ଏତେ ଜୋର ଗରମ, ଏ ଥଣ୍ଡା, ସରି, ଏତେ ଜୋର ଥଣ୍ଡା ହେଉଛି। ଦେଖିପାରୁଥିବେ, ଚୁଲି ପାଖରେ ସବୁ ବଇଛେ। ଚୁଲି ଏଠି ଏ ସାଇକୃଷ୍ଣ ହାତ ଇଏ କରୁଛି। ଚୁଲିରେ ନିଆଁ ଦେଖୁଛୁ, ନାଲିଆ ଦେଖାଯାଉଛି। ନିଆଁ ଅଛି ଏଠି।
ସବୁ ଆମର ଏଠି ଚୁଲି ପାଖରେ କି ମାନେ ତା ଏଇ ପାଖାପାଖି ସବୁ ଏଇଠି ବସିଛନ୍ତି ରାକ୍ଷୀ। ତ ଏଇ ଭାଜାଟା ଦେଖିପାରୁଥିବେ, ଏଇଟା ସେଇ ଯେ କଲା ଯେ ଛାଙ୍କା ହେଇଥିଲା, କଲା ଛାଙ୍କା, ସେଇଟା ପିତା ନା ଖୋଲା ଖାଇ ହେଲାନି। ଏ ରାକ୍ଷୀ ସେଟାକୁ ଭାଜି ଦେଇକି ଏ ତ ଖିଆ ସରିଗଲା, ଅଳ୍ପ ଏତିକି ଅଛି। ତ ଭାଜି ସାରିଲା ପରେ ପିତାଟା କମିଯାଇଛି, ଏତେ ଆଉ ପିତା ନାହିଁ। ତ ସାଇକୃଷ୍ଣ ଖାଇକି ଚୁଲି ପାଖରେ ହାତ ସାଙ୍ଗେ ବସିଗଲାନି, ତା ଟିକେ ଟିକେ ଇଏ ନାଗିଛି, ହାତ ବି ଧୋଇନି, ମାନେ ଏତେ ଶୀତ, ସେ ଚୁଲି ପାଖରେ କି ହାତ ଦୁଇଟା ଏରକ ଦେଖିକି ରଖିଛି। ତ ପୁରା ସେ କହି ପୁରା ଥଣ୍ଡା ପୁରା ଅଲଗା ରକମ, ଆପଣମାନଙ୍କୁ ବି ତ ଜାଣିପାରୁଥିବେ ବୋଧେ ଥଣ୍ଡା କେ ଭଳିଆ ଦେଉଛି। ତ ସକାଳୁ ଆମର ସକାଳୁ ପୁରା କଣକଣିଆ ଥଣ୍ଡା ପଡ଼ୁଛି, ଯାହାକି ଥଣ୍ଡା ଆମର ସମସ୍ତଙ୍କୁ ଥଣ୍ଡା ଆଉ କାଶ, ଥଣ୍ଡା ଛାଡ଼ୁନି, ମାନେ ଏତେ ଜୋର ଥଣ୍ଡା ହେଉଛି।
ସକାଳୁ ନା ରାତିର?
ତ ସାଙ୍ଗମାନେ, ଏବେ ଖିଆ ଦିଆ ସରିଲା, ତ ରୁମ୍କୁ ପଳେଇ ଆସିଲା। ଦେଖୁଥିବେ, ସାଇକୃଷ୍ଣ ଏଠି ଘୋଡ଼ିକି ଶୋଇଗଲାନି, କାଶ ହେଉଛି। ଏବେ ଆମର ତେଲ ଗରମ ହେଇଛି ଏଠି, ଦେଖିପାରୁଥିବେ। ତ ଗୁଡ଼ର ତେଲ 2 ଦିନ ହେଲା ମାରା ହେଇଛି, ଟିକେ ଥଣ୍ଡା କମିଲା ରକମ ମାଲୁମ ହେଉଛି। ତ ଆଜି ଦେଖାଯାଉ, ଆଜି ମାରିବା, କାଲି କେତେ କମୁଛି କିସ ଦେଖା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଆଜି ରଖୁଛୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।